Hello everyone, welcome back to my channel Life Sona। ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆକ୍ଚୁଆଲି ଆଜିର ବ୍ଲଗ୍ ନାହିଁ, ଏଇଟା ହେଲା ଗୋଟେ ସ୍କିନ୍ କେୟାରର ଭିଡ଼ିଓ, because ମୋତେ ପ୍ରିଭିୟସ୍ ବ୍ଲଗ୍ରେ ଜଣେ କମେଣ୍ଟ କରିଥିଲେ ସ୍କିନ୍ କେୟାରର କିଛି ଭିଡ଼ିଓ ଆଣ। ଆଣ୍ଡ ମୁଁ ବି ବହୁତ ଦିନରୁ ଭାବିଥିଲି ସ୍କିନ୍ କେୟାରର ଭିଡ଼ିଓ ଆଣିବି ବୋଲି, because previous year ଏଇ ଟାଇମ୍ରୁ ଏଇ ଇୟର୍ ଏଇ ଟାଇମ୍ରେ ମୋର ସ୍କିନ୍ରେ ବହୁତ ସାରା ଫରକ ଆସିଛି।
ମାନେ ଦେଖିପାରୁଥିବେ, ବହୁତ ସାରା ଟାଇନି ବମ୍ପ ସାଙ୍ଗରେ ଆକ୍ନି, ପିମ୍ପଲ୍ସ ଆଣ୍ଡ ପିଗମେଣ୍ଟେସନ୍ ବହୁତ ସାରା କିଛି ଏଟ୍ ଏ ଟାଇମ୍ ହେଇଯାଇଥିଲା। ତ ମୁଁ ଡର୍ମାଟୋଲୋଜିଷ୍ଟ ଯାଇଥିଲି, ସବୁ ରିସର୍ଚ୍ଚ କରିଥିଲି, କିଛି ବହୁତ ସାରା ପ୍ରଡ଼କ୍ଟ ବି ୟୁଜ୍ କରିଥିଲି। ଆଣ୍ଡ ସେ ସବୁ ପରେ ପୁରା ଡିପ୍ରେସନରେ ପଳେଇଥିଲି। ମୋର କିଛି ବି ସଲ୍ୟୁସନ୍ ହେଇନଥିଲା। ଡକ୍ଟର ଯେଉଁଟା ରିକମେଣ୍ଡେସନ୍ କଲେ, ଯେଉଁ ସନସ୍କ୍ରିନ୍, ତାର ଫେସ୍ ୱାଶ୍, ବହୁତ ସାରା କିଛି କଲେ, ବଟ୍ ମୋର କିଛି ବି ରିଜଲ୍ଟ ମିଳିନଥିଲା।
ତ ଲାଷ୍ଟରେ ମୋତେ ମୋ ହଜବେଣ୍ଡ ସଜେଷ୍ଟ କରିଥିଲେ କି ତୁ ସାଫି ଖା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ସେମିତି ହିଁ ମୁଁ ବି କ'ଣ କଲି, ସାଫି ଖାଇବା ଷ୍ଟାର୍ଟ କରିଦେଇଥିଲି। ଆଉ ଗୋଟେ ଦୁଇଟା ଏମିତିକା ଦୁଇଟା ଖାଇଛି।
ଫାଷ୍ଟ ସାଫି ଖାଇବା ଷ୍ଟାର୍ଟ କରିଦେଇଥିଲି। ଫାଷ୍ଟ ପ୍ରାୟୋରିଟି ଥିଲା ମୋର ସାଫି। ତାପରେ ମୁଁ କ'ଣ କରିଥିଲି ନା, ଯେଉଁ ସବୁ ଭୁଲ କରୁଥିଲି କି ଆଜି ଏଇ ଫେସ୍ ୱାଶ୍ କାଲିକି ସେଇ ଫେସ୍ ୱାଶ୍, ତାପରେ ସେଇ ଫେସ୍ ୱାଶ୍, ମାନେ ଯେଉଁଟା ନୂଆ ନୂଆ ପ୍ରଡ଼କ୍ଟ ସବୁ ୟୁଜ୍ କରିଦେବାର, ସେ ସବୁକୁ ପୁରା ଆଭଏଡ଼ କଲି। ସବୁକୁ ଆଭଏଡ଼ କରିଦେଲି। ବାସ୍ ଗୋଟେ ହିଁ ମୋର ଅଛି ଏବେ, ଗାର୍ନିୟର ଭିଟାମିନ୍ ସି ଫେସ୍ ୱାଶ୍। ତ ସେଇ ଫେସ୍ ୱାଶ୍ଟା ହିଁ ମୋର ଅଲ୍ ଟାଇମ୍, ୱିଣ୍ଟର ହଉ, ସମର ହଉ, ସବୁ କିଛି। ତାପରେ ହେଲା ମୁଁ ମଇଶ୍ଚରାଇଜର ଇଆଡ଼ୁ ସିଆଡ଼ୁ ବହୁତ ସାରା ୟୁଜ୍ କରୁଥିଲି, ବଟ୍ ସବୁ କିଛି ଛାଡ଼ିଦେଲି। ମୋର ଅଲ୍ ଟାଇମ୍ ଫେଭରେଟ୍ ହେଲା ପଣ୍ଡ୍ସର। ମୁଁ ହାଇଆଲୁରୋନିକ୍ ସୁପର ଲାଇଟ୍ ଜେଲ୍ ସବୁବେଳେ ୟୁଜ୍ କରିବାର, ବଟ୍ କୋରାପୁଟରେ ଯେତେବେଳେ ରହିଲି, ବେଶୀ ଥଣ୍ଡା ଯେତେବେଳେ ହେଲା, ଏଇଟା ବି ମୋତେ ଟିକେ କାମ ଦେଲାନି ଯେତେବେଳେ ମୁଁ ସେ ଯେଉଁ କ୍ରିମି ବାଲା ସେଇଟା ୟୁଜ୍ କରିବାର। ଆଣ୍ଡ ସୁପର ଲାଇଟ୍ ଜେଲ୍ ଏଇଟା ତ ହେଲା ପୁରା ଅଲ୍ ଟାଇମ୍ ଫେଭରେଟ୍। ଯେତେବେଳେ ଯେଉଁଠି ବାହାରକୁ, ଘରେ ଯେତେବେଳେ ବି ମୋତେ ମୁଁ ୟୁଜ୍ କରେ, ମୋତେ ବହୁତ ହି ଭଲ ଲାଗେ। ତ ସ୍କିନ୍ କେୟାରରେ ମୁଁ ଆଉ କିଛି ବେଶୀ ଆଡ଼୍ କରୁନି। ଫ୍ରେଶ୍ ହେଲା ପରେ ବାସ୍ ଫେସ୍ ୱାଶ୍ ତ କହିଲି, ତାପରେ ମଇଶ୍ଚରାଇଜର୍ ତ କହିଲି, ତାପରେ ସନସ୍କ୍ରିନ୍ ଟିକେ ରୋଷେଇ କଲା ଟାଇମ୍ରେ, ବାହାରକୁ ଗଲା ଟାଇମ୍ରେ ଲଗେଇଥାଉଛି। ସେଇଟା ହେଲା ଆମର ଡଟ୍ ଆଣ୍ଡ କିର ୱାଟରମେଲନ୍ ଫ୍ଲେଭରଟା। ତାପରେ ଗୋଟେ ହୋମ୍ ରେମେଡ଼ି ହେଲା ମୋଷ୍ଟ ଫେଭରେଟ୍ ମୋର, ଆଲ୍ପସ୍ ଗୁଡନେସ୍ର ସାଣ୍ଡାଲଉଡ଼ ପାଉଡ଼ର ସାଙ୍ଗରେ ଦହି ହଉ, ଆଲୋଭେରା ଜେଲ୍ ହଉ, କେତେବେଳେ କୋଡ଼ା ଲଗେଇକି ମୁଁ ଲଗେଇଥାଏ। ତ ସେଇଟା ଆଜି ବି ମୁଁ ଲଗେଇଛି। ତ ଦେଖିପାରୁଥିବେ କେତେ ସାରା ଗ୍ଲୋ ଲାଗୁଛି ମୋ ଫେସ୍ଟା। ମୋତେ ତ ସିରିୟସଲି ବହୁତ ହି ଭଲ ଲାଗୁଛି ସେଇ ହୋମ୍ ରେମେଡ଼ିଟା। ତାପରେ ଆହୁରି ବି ଗୋଟେ ଦୁଇଟା ବି ହୋମ୍ ରେମେଡ଼ି ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ କେବେ ସେୟାର କରିବି। ତ ଏତିକି ହେଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।